ବମ୍ବେ ତମେ କାହିଁକି ଗଲ?
ବହୁତ ଗୁଡ଼ିଏ ପିକ୍ଚର କଲା ପରେ ମୁଁ ଆକ୍ଚୁଆଲି ବୋର୍ ହେଇଗଲି। ଅଶୋକ ସାର୍ ମୋତେ ଡେବ୍ୟୁ ଦେଲେ ଡ୍ରିମ୍ ଗର୍ଲରେ, ଆଉ ପ୍ରଥମ ଆୱାର୍ଡ଼ଟା ଯେତେବେଳେ ମୁଁ ଧରିଲି ସେବେଠୁ ମୁଁ ଜାଣିଦେଇଥିଲି କି ମୁଁ ଗୋଟେ ଆକ୍ଟର ବି ହେବି ଆଉ ଡକ୍ଟର ବି ହେବି।
ହୁଁ ହୁଁ
ମୁଁ ସ୍କ୍ରିପ୍ଟ ବି ପଢ଼େନି, କାହିଁକିନା ସ୍କ୍ରିପ୍ଟଟା ମୋତେ ମାନେ ମୁଁ ଜାଣିଛି କ'ଣ କ'ଣ ହେବ, ସେ ଷ୍ଟୋରି ଅଛି, ଚାଲ ଯିବା, direct shot. CID, Crime Patrol, Shapath, Chakravartin Ashok Samrat, Beintehaa Colors ଟିଭିରେ ଥିଲା।
ପୁଣି ଏମିତି କ'ଣ ହେଲା, ତମେ ଓଡ଼ିଶା କାହିଁକି ପଳେଇ ଆସିଲ?
ଓଡ଼ିଶା ଆସିବାର ଗୋଟିଏ ମୂଳ କାରଣ,
ନମସ୍କାର, ମୋ ସହିତ ଆଜି ଅଛନ୍ତି ଲୋହିତାକ୍ଷ। ତମର ଫିଲ୍ମ ଲଢେଇ, ଯାହାଦ୍ୱାରା ତମେ ଡେବ୍ୟୁ ହେଲ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବଡ଼ ପର୍ଦ୍ଦାରେ। ଯେଉଁ ନିଶ ତମେ ରଖିଛ, ଏଇଟା କ'ଣ ଫିଲ୍ମର ଦରକାର ପାଇଁ ନା ତମେ ନର୍ମାଲି ଏମିତି ରଖ?
ମୋତେ ବହୁତ କମ୍ ଏଜ୍ରୁ ଆକ୍ଚୁଆଲି ଦାଢ଼ି ନିଶ ଆସିଯାଇଥିଲା।
ଆଚ୍ଛା
ଆରାଉଣ୍ଡ ସେ 14 ଇୟର୍ସରେ I had full beard. ମୋତେ ବିୟର୍ଡ଼ ରଖିବା ପାଇଁ ଏତେ ଭଲ ଲାଗେନି, କିନ୍ତୁ ହଁ ଟିକେ ନିଶଟା ଟିକେ ରଖିଲେ ଏବେ ଟିକେ ଯେହେତୁ ମେଡ଼ିକାଲ ପ୍ରଫେସନକୁ ଆସୁଛି ତ ଲୁକ୍ସ ଭେରି ଡୋସାଇଲ୍।
ଆଚ୍ଛା, ଲୋହିତାକ୍ଷ ନାଁଟା କିଏ ରଖିଥିଲେ?
ମୋ ଜେଜେବାପା ରଖିଥିଲେ।
ଜେଜେବାପା।
ଲୋହିତାକ୍ଷର ଅର୍ଥ ହେଲା, ମାନେ ଯଦି ଭାଗ କରିଦେବି, ଲୋହିତ ହେଲା ରକ୍ତ, ଅକ୍ଷୟ ହେଲା ହ୍ୟାପିନେସ୍, ଆଉ ଇଂଲିଶର ଅର୍ଥ ହେଲା କାମ୍ ବ୍ଲଡେଡନେସ୍ କିମ୍ବା ଗୋଟେ ସଦାବେଳେ କୁଲ୍ ମାଇଣ୍ଡ ରଖିବା ଲୋକ। ଓଡ଼ିଆ ଅର୍ଥ କିମ୍ବା ସଂସ୍କୃତ ଅର୍ଥ ଯଦି ଆମେ ଯାଉଛେ, ସେଇଟା ହେଲା ଭଗବାନ ବିଷ୍ଣୁଙ୍କର ଆଉ ଗୋଟେ ନାଁ ଲୋହିତାକ୍ଷ।
ବମ୍ବେ ତମେ କାହିଁକି ଗଲ? ତମେ ତ ଓଡ଼ିଆ ପିଲା, ଏଠି ଓଡ଼ିଶାରେ ପାଠ ପଢ଼ୁଥିଲ, ବମ୍ବେ କ'ଣ ପାଇଁ ଗଲ? ମାନେ ଆକ୍ଟିଂରେ ସେଠି ମାନେ ଯେମିତି କହନ୍ତି ଷ୍ଟ୍ରଗଲ୍ କରିବା ପାଇଁ ବା ବମ୍ବେରେ କ୍ୟାରିୟର ଷ୍ଟାର୍ଟ କରିବା ପାଇଁ, ସେଥିପାଇଁ ନା ଆଉ କେଉଁ ଉଦ୍ଦେଶ୍ୟ?
ଛୋଟବେଳୁ ଅମିତାଭ ବଚ୍ଚନ, ବିଗ୍ ବିର ବହୁତ ବଡ଼ ଫ୍ୟାନ୍, ଆଉ ମୁଁ ସଦାବେଳେ ଚାହୁଁଥିଲି କି ତାଙ୍କ ସାଙ୍ଗରେ କାମ କରିବି କି କ'ଣ, ସେ ସୁଯୋଗଟା ଏବେ ଯାଏଁ ମିଳିନି। କିନ୍ତୁ ସେ ତାଙ୍କଠୁ ଶିଖିକି ମୁଁ ବହୁତ ଗୁଡ଼ିଏ ଜିନିଷ ମାନେ ଟ୍ରାଏ କରିବାକୁ ଚାହିଁଲି। ଯେବେ ମଧୁ ମ୍ୟାମ୍ କହିଲେ ଅଶୋକ ସାର୍କୁ କି ମୋ ବିଷୟରେ କହିଲେ, ଆଉ ଅଶୋକ ସାର୍ ମୋତେ,
ମଧୁ ମ୍ୟାମ୍ ହେଉଛନ୍ତି ଅଶୋକ ସାର୍ଙ୍କ ୱାଇଫ୍, ସେ ତମର ଟିଚର ବି।
ଆଜ୍ଞା ଆଜ୍ଞା, ସେ ମୋର କ୍ଲାସ୍ ଟିଚର୍ ଥିଲେ।
ଆଚ୍ଛା ଆଚ୍ଛା।
ଆଉ ସେ ଯେତେବେଳେ ଅଶୋକ ସାର୍ ମୋତେ ଡେବ୍ୟୁ ଦେଲେ ଡ୍ରିମ୍ ଗର୍ଲରେ, ଆଉ ପ୍ରଥମ ଆୱାର୍ଡ଼ଟା ଯେତେବେଳେ ମୁଁ ଧରିଲି, ସେବେଠୁ ମୁଁ ଜାଣିଦେଇଥିଲି କି ମୁଁ ଗୋଟେ ଆକ୍ଟର ବି ହେବି ଆଉ ଡକ୍ଟର ବି ହେବି।
ନାଇଁ, ସେବେଠୁ ତ ତମେ ଜାଣିଥିଲ ଆକ୍ଟର ହବ, ଠିକ୍ ଅଛି, ଡକ୍ଟର କେମିତି?
ଡକ୍ଟର ଛୁଆ ଦିନଠୁ ମୋର ଇଚ୍ଛା ଥିଲା।
ଛୁଆଦିନରୁ ଇଚ୍ଛା ଥିଲା କି?
ମୋ ଜେଜେବାପା ଯିଏ ଏବେ ଆଉ ନାହାନ୍ତି, ତାଙ୍କର ଆକ୍ଚୁଆଲି ଗୋଟେ ଗୋଡ଼ ଫ୍ରାକ୍ଚର ହେଇଯାଇଥିଲା।
ହୁଁ
ତାଙ୍କର ପଟେଲା ଗୋଟେ ବୋନ୍ଟେ ଅଛି ନିର, ତ ସେଇଟା ବହୁତ ଗୁଡ଼ିଏ ପିସେସ୍ରେ ସାଟର ହେଇଯାଇଥିଲା।
ହୁଁ ହୁଁ ଆଚ୍ଛା
ତ ସେଇଟାକୁ ଜଏନ୍ କରିବା ପାଇଁକା 2ଟା ସ୍କ୍ରୁ ଲଗା ହେଇଥିଲା ତାକୁ ଆର୍ଟିକୁଲେଟ୍ କରିବା ପାଇଁକା, ଯେଉଁଟା ଜଏନ୍ କୁହନ୍ତି।
ଆଚ୍ଛା।
ତ ସେଇ ତାକୁ ମୁଁ ଯେତେବେଳେ ଦେଖିଲି ଗୋଟେ, ମୋତେ ମୁଁ ଜାଣିପାରିଲିନି ଏଇଟା କ'ଣ ପାଇଁ ଏଇଟା ହେଇଛି।
ହୁଁ
ତ ମୁଁ ପଚାରିଲି ତାଙ୍କୁ ସେ ସ୍କ୍ରୁଟା କୁଆଡ଼େ ଗଲା? ଜେଜେବାପା କହିଲେ କି ନା, ସେ ସ୍କ୍ରୁଟା ଏବେ ଯାଏଁ ଭିତରେ ଅଛି। ମୁଁ କହିଲି ବଡ଼ ହେଲେ, ମୁଁ ଡକ୍ଟର ହେଲେ ଆପଣଙ୍କର ସ୍କ୍ରୁଟା ବାହାର କରିବି।
କାଢ଼ି
ସେଇଥିପାଇଁକା ମୁଁ ଡକ୍ଟର ପାଇଁକା ସଦାବେଳେ, ମୁଁ କେବେ ବି ମୋର ମନରେ ନଥିଲା କି ମୁଁ ଇଞ୍ଜିନିୟର ହେବି କି ଇଭେନ୍ ଆକ୍ଟିଂ କଥା ତ ସେତେବେଳେ ଆସି ହିଁ ନଥିଲା କ୍ୱେଶ୍ଚିନ୍ରେ।
ଗୋଟେ ହୁଁ
ସଦାବେଳେ ଗୋଟେ ଭାବିଥିଲି କି ନା, ମୁଁ ଭଲ ଡକ୍ଟରଟେ ହେବି, ଲୋକମାନଙ୍କର ଯେତିକି ଲୋକ ଅଛନ୍ତି, ଯେତେ ଦୁଃଖେ କଷ୍ଟେ ସେମାନେ ରହୁଛନ୍ତି, ତାଙ୍କ ପାଇଁକା ମୁଁ ରିସର୍ଚ୍ଚ କରିବି, ତାଙ୍କ ପାଇଁକା ମୁଁ ଫ୍ରି ଚିକିତ୍ସା କରିବି।
ତାଙ୍କର ସେ
ତ ଏଇଟା ମୋର ସଦାବେଳେ ଗୋଟେ ଇଣ୍ଟରେଷ୍ଟ ଥିଲା। ପ୍ରଥମେ ମୋ ବାପା ବି ଗୋଟେ NGO social worker, Red Swastik ସୋସାଇଟିର, ଆଉ ତାଙ୍କଠୁ ମୁଁ ବହୁତ ଜିନିଷ ଶିଖେ କି କେମିତି ଗୋଟେ ଗରିବକୁ କେମିତି ବାପା ଦେଇଛନ୍ତି କେତେ ହଜାର ଉପରେ ଆର୍ଟିଫିସିଆଲ ଲିମ୍ସ ଦେଇଛନ୍ତି।
ହୁଁ ହୁଁ
ତ ମୁଁ ବି ଚାହେଁ କି କେମିତି ବଡ଼ ହେଲେ ଯେତିକି ଗରିବ ଲୋକ ଅଛନ୍ତି ତାଙ୍କର ସେବା କରିପାରିବି, ତାଙ୍କଠୁ ଆଶୀର୍ବାଦ ପାଇପାରିବି।
ହୁଁ ତାଙ୍କର ସେବା କରିପାରିବି। କଥା ଆମର ଅଧାରେ ରହିଯାଇଥିଲା ଯେ ବମ୍ବେ ତମେ କ'ଣ ପାଇଁ ଗଲ? ତମେ ବିଗ୍ ବିଙ୍କୁ ଦେଖିଲ, ତାଙ୍କୁ ଅନୁକରଣ କଲ। ହଁ,
ହଁ, ତାପରେ ବହୁତ ଗୁଡ଼ିଏ ପିକ୍ଚର କଲା ପରେ ମୁଁ ଆକ୍ଚୁଆଲି ବୋର୍ ହେଇଗଲି।
ପିକ୍ଚର କରି କରି। ଆଚ୍ଛା,
ଓଡ଼ିଶାରେ ଆମର ଗୋଟେ ସଦାବେଳେ ଗୋଟେ ଟ୍ରାଡିସନାଲ ଭାବନା ନୁହଁ, ମାନେ ସେ ମେଣ୍ଟାଲିଟିଟା କହିପାରିବିନି, କେମିତି ଗୋଟେ କାମଟେ ଯେମିତି ଗୋଟେ ସେମ୍ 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 ଲାଗିଲା।
ଭାବନା ଅଛି।
ଇଭେନ୍ ଏତେ ବୋର୍ ହେଇଗଲି, ପ୍ଲିଜ୍ କ୍ଷମା କରିଦେବେ, ଏମିତି ନୁହେଁ କି ବୋର୍ ମାନେ ସେମିତି ନୁହେଁ କି ମାନେ ପୁରା ଖରାପ ହେଉଛି କି କ'ଣ, ସେମିତି ନୁହେଁ। ମୁଁ ନିଜେ ମାନେ ଟିକେ ମୋର ଇଣ୍ଟରେଷ୍ଟିଂ କିଛି ଲାଗିଲାନି, ଆଉ କିଛି ମୋତେ ଦରକାର ଥିଲା, କିଛି ଗୋଟେ ସ୍ପାର୍କ ଦରକାର ଥିଲା।
ହୁଁ
ତ ମୁଁ କ'ଣ କହିଲି ନା, ଲାଷ୍ଟରେ ଇଭେନ୍ ମୋର ଯେଉଁ ଅବୁଝାଇ ମନ ସିରିଏଲ୍ ବି କରିଥିଲି ତରଙ୍ଗ ଟିଭିରେ, ସେବେ ମୁଁ ସ୍କ୍ରିପ୍ଟ ବି ପଢ଼େନି, ମୁଁ ଏତେ ବୋର୍ ହେଇଯାଇଥିଲି।
ଆଚ୍ଛା ଆଚ୍ଛା।
କାହିଁକିନା ସ୍କ୍ରିପ୍ଟଟା ମୋତେ ମାନେ ମୁଁ ଜାଣିଛି କ'ଣ କ'ଣ ହେବ, ସେ ଷ୍ଟୋରି ଅଛି, ଚାଲ ଯିବା, ଡାଇରେକ୍ଟ ସଟ୍। କେବେ ବି କାହାକୁ ହଇରାଣ କରେନି ମୁଁ ସେଇ ବିଷୟରେ। କିନ୍ତୁ ତାପରେ ବୋର୍ ହେଇଗଲି। ବାପା ତାପରେ ମୋତେ ପଚାରିଲେ କି ତୁ ବମ୍ବେ ଯାଇକି କାମ କରିବୁ? ମୁଁ ସେବେ ହଁ କହିଦେଲି, ନା ମୁଁ ଯିବି, ମୁଁ ଅମିତାଭ ବଚ୍ଚନ ପାଖରେ କାମ କରିବି, ଇଏ କରିବି। ବହୁତ ଛୋଟବେଳେ ଯେମିତି ବଡ଼ ବଡ଼ ଆଶା କରିକି ମୁଁ ଯାଇଥିଲି ବମ୍ବେ।
ହୁଁ।
କିନ୍ତୁ ବମ୍ବେର ମାଟି ଏମିତିଆ, ବମ୍ବେର ସମୁଦ୍ର କହିବାକୁ ଗଲେ ଏମିତିଆ, ସେ ଯେତିକି ଦବ ସେତିକି ନବ। ପ୍ରଥମେ 2 ବର୍ଷ ମୋ ପାଖରେ କିଛି କାମ ନଥିଲା, କିନ୍ତୁ 2 ବର୍ଷ ଯାକ ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ଷ୍ଟ୍ରଗଲ୍ର ଅର୍ଥ ବୁଝିଛି, ମୋର ଲାଙ୍ଗୁଏଜଟାକୁ ମୁଁ ସୁଧାରିଛି।
କେଉଁ ଏଜ୍ରେ ତମେ ଗଲ ବମ୍ବେ?
8 ବର୍ଷ, ମୋତେ 8 ବର୍ଷ।
ତମକୁ 8 ବର୍ଷ ହେଇଥିଲା। ସେ ପାଠ ପଢ଼ା ବି ଏଠୁ ଅଧାରୁ ଛାଡ଼ି ସେଠି ଯାଇ ପହଞ୍ଚିଲ।
ହଁ, ସେଠି ଏଠି DAV ସ୍କୁଲରେ ପଢ଼ୁଥିଲି, ସେଠି ତାପରେ ପୋଦାରରୁ ପଢ଼ିଲି।
ଆଚ୍ଛା, ସେଠି ଯାଇ ଆକ୍ଟିଂ ପାଇଁ ଷ୍ଟ୍ରଗଲ୍ ବି କଲ।
ହଁ,
ହୁଁ। ବାପା ସାଙ୍ଗରେ ଯାଉଥିଲେ?
ନା, ସେବେ ମାମା ଥିଲେ।
ମାମା ଥିଲେ। ଆଚ୍ଛା।
ସେ ମାମା ଥିଲେ, ମୋତେ ସବୁଆଡ଼େ ନେଇକି ଯାଉଥିଲେ, ଅଟୋରେ ଆମେ ଯାଉଥିଲୁ।
ହୁଁ।
ବହୁତ ଭଲ ଦିନ ଗୁଡ଼ାକ ଥିଲା। ତାପରେ
ତାପରେ ସେଠି କିଛି ସୁଯୋଗ ବି ମିଳିଲା।
ହଁ, ବହୁତ ସୁଯୋଗ ମିଳିଲା। ଗୋଟେ ବାଟ ଖୋଲିଲା ପରେ ଗୋଟେ ଫେସ୍ଟେ ନୂଆ ଆସିଲା, ମାନେ ସେଠି ବହୁତ ଗୁଡ଼ିଏ ଜିନିଷ ମିଳେ।
ହୁଁ।
ପାଠ ବି ସେମିତି ମୁଁ ମ୍ୟାନେଜ୍ କରିଥାଏ ପରସ୍ପରି, ସେଟା ଏପାଖେ ପାଠ ଚାଲିଥାଏ ସାଇମଲ୍ଟେନିୟସଲି, ଆଉ ଶୋଇଲା ବେଳକୁ ରାତି 2ଟା ଖଣ୍ଡେ ହେଇଯାଇଥାଏ ସବୁ ହୋମୱାର୍କ କରିକି।
ଆଚ୍ଛା, କ'ଣ କ'ଣ ସେଠି ପ୍ରୋଜେକ୍ଟ ତମେ କରିପାରିଲ ସେଠି ବମ୍ବେରେ ଥିଲାବେଳେ?
ପ୍ରଥମେ ବିଗ୍ ମ୍ୟାଜିକ୍ର ରାବି କରିଥିଲି। ରାବି ଗୋଟେ ସିରିଏଲ୍ ଥିଲା, ତାର 3ଟା ଏପିସୋଡ଼ କରିଥିଲି।
ଆଚ୍ଛା।
ତାପରେ CID, crime patrol, ଶପଥ, ମୁଁ ନମୁନେ, ଦେନ୍ ଆମର କ'ଣ ଥିଲା ସେଟା, ଚକ୍ରବର୍ତ୍ତୀ ଅଶୋକ ସମ୍ରାଟ, ବେଇନ୍ତହା କଲର୍ସ ଟିଭିରେ ଥିଲା ଚକ୍ରବର୍ତ୍ତୀ ଅଶୋକ ସମ୍ରାଟ ବି। ସେଥିରେ ଶପଥର ଗୁଡ଼ାଏ ଏପିସୋଡ଼ କରିଛି, 28ଟା ଏପିସୋଡ଼ କରିଛି ଶପଥର।
ଆଚ୍ଛା।
ଆଉ DD ଦୂରଦର୍ଶନରେ ବି ମୁଁ DD ନ୍ୟାସନାଲରେ ବି କାମ କରିଛି।
ହଁ, ହିନ୍ଦୀ ତମେ କହିପାରୁଥିଲ ଭଲ ଭାବରେ?
କ୍ରାନ୍ତିଜ୍ୟୋତି ସାବିତ୍ରୀ ବାଇ। ହଁ, ହିନ୍ଦୀ, ମରାଠୀ, ମାନେ ସ୍କ୍ରିପ୍ଟ ଗୁଡ଼ାକ ଯାହା ବି ହେଲେ ସେମ୍ ଅକ୍ଷର ହେଲା, ହିନ୍ଦୀ ଆଉ ମରାଠୀ is the same.
ହୁଁ।
So ମୋତେ କିଛି ଟାଇମ୍ ଲାଗିଲାନି ସେଟାକୁ କ୍ୟାପଚର୍ କରିବା ପାଇଁକା। ମୁଁ ପ୍ରଥମ ବର୍ଷରୁ ହିଁ ହିନ୍ଦୀ ବଢ଼ିଆ ଫ୍ଲୁଏଣ୍ଟଲି ଶିଖିଗଲି।
ତ ତମେ ସେଠି ଗଲା ପରେ କିଛି ନା କିଛି କାମ ତମକୁ ମିଳିଲା, ତମେ କାମ ବି କଲ, ଦୁଇଟା ଯାକ ଜିନିଷ ବି ମ୍ୟାନେଜ୍ କରୁଥିଲ। ଫିଲ୍ମ ସେଠି ଯାଇ କରିଛ? ଫିଲ୍ମ କରିନ ବଡ଼?
ହଁ, ଫିଲ୍ମ କରିଛି। ଆମର ଟେକ୍ ଇଟ୍ ଇଜି ଥିଲା, ଦେନ୍ ବଚ୍ଚେ କଚ୍ଚେ ସଚ୍ଚେ ଥିଲା, ଯେଉଁଥିରେ ଆଶିଷ ବିଦ୍ୟାର୍ଥୀ, ମୁକେଶ ତିୱାରୀ, ଅନ୍ନା ହଜାରେ ଥିଲେ। ସେଟା ଗୋଟେ ଆୱାର୍ଡ଼ ପାଇଁକା ଆମେ ଚେଷ୍ଟା କଲୁ, କିନ୍ତୁ କମର୍ସିଆଲି ଯେତେବେଳେ କନଭର୍ଟ କରିବାକୁ କଲୁ, ସେଟା ଏତେ ଭଲ ହେଲାନି।
ତମେ ହିନ୍ଦୀ
ସେଇଥିପାଇଁକା ଶୁଣି ବି ନଥିବେ ଏଇ ନାଁଟା। କିନ୍ତୁ
ଫିଲ୍ମ ବି କରିଛ, ତାପରେ ପୁଣି ଏମିତି କ'ଣ ହେଲା, ତମେ ଓଡ଼ିଶା କାହିଁକି ପଳେଇ ଆସିଲ?
ଓଡ଼ିଶା ଆସିବାର ଗୋଟିଏ ମୂଳ କାରଣ ହେଲା କୋଭିଡ଼।
କୋଭିଡ଼।
ତାପରେ କୋଭିଡ଼ରେ ମୋ ସମସ୍ତଙ୍କ ଦେହ ଖରାପ ହେଲା, କୋଭିଡ଼ରେ ସମସ୍ତଙ୍କୁ ରିଟର୍ଣ୍ଣ କରିବାକୁ ପଡ଼ିଲା। ଯେଉଁ ପରିସ୍ଥିତି ଥିଲା ଓଡ଼ିଶାରେ କିମ୍ବା ପୁରା ଭାରତରେ, ଆମେ ଭାରତ କ'ଣ ପୁରା ଦୁନିଆରେ ଯେଉଁ ଅବସ୍ଥା ଥିଲା, କେତେ ଲୋକ ତାଙ୍କର ଜବ୍ ଚାକିରି ଛାଡ଼ିକି ଆସିଛନ୍ତି ଘରକୁ ପୁଣି। ତ ମୋତେ ବି ଆସିବାକୁ ପଡ଼ିଲା। ଆସିସାରିଲା ପରେ ମୁଁ ମୋର 10th just ସାରିଥିଲି, 10th just ସାରିଥିଲି।
ତମେ ସେତେବେଳେ କ'ଣ ପଢ଼ୁଥିଲ ସେଠି? ପୁରା ମନସ୍ଥ କରିଥିଲ ପଳେଇ ଆସିବ ନା ପୁଣି କୋଭିଡ଼ କମିଲେ ଫେରିବ ବୋଲି ଭାବିଥିଲ?
ମୁଁ ସେୟା ଭାବିଥିଲି କି କୋଭିଡ଼ କମିଲେ ପୁଣି ସେଇଟା କଣ୍ଟିନ୍ୟୁ କରିବି, କିନ୍ତୁ କୋଭିଡ଼ ଚାଲିଲା 2 ବର୍ଷ, ତ ଲକଡାଉନ୍ ପରେ ଲକଡାଉନ୍, ଆମେ ଆଉ କିଛି କରିପାରିଲୁନି।
ହଁ। ତାପରେ ଏଠି ଆସିକି ପାଠ ପଢ଼ା ପୁଣି ଷ୍ଟାର୍ଟ କଲ କେଉଁଥିରେ? +2 ଆଡ଼ମିସନ୍?
ହଁ, +2 ଆଡ଼ମିସନ୍ କଲି। ଏଇ ଗୋଟେ ଇନଷ୍ଟିଟ୍ୟୁସନରେ ପଢ଼ିଲି ଯେଉଁଥିରେ ମୁଁ ନିଟ୍ ଦେଇପାରିବି, ଆଉ ମୋର ଦ୍ୱିତୀୟ ଆଟେମ୍ପ୍ଟରେ ମୁଁ ପାଇଲି।
ଆଚ୍ଛା, ତାପରେ ଏଠି ରହୁ ରହୁ ରହିଗଲା, ଆଉ ଓଡ଼ିଶା ଛାଡ଼ିକି ଯିବାକୁ ଇଚ୍ଛା ହେଲାନି?
ଆଉ ଓଡ଼ିଶା ଛାଡ଼ିକି ଯିବାକୁ ଇଚ୍ଛା ହେଲାନି ଏଇଥିପାଇଁ, କାହିଁକି ସେଇ ସ୍ପାର୍କଟା ଯେଉଁ ମୁଁ ଖୋଜୁଥିଲି ମୋତେ ଏଇଠି ପୁଣି ମିଳିଗଲା। ଯେବେ ପୁଣି ମୁଁ ମୋର ଆଉ ଗୋଟେ ମୁଭି ଥିଲା ଟୁ ଚକୋଲେଟ୍, ଯେଉଁଟା ସୁଶାନ୍ତ ସରଙ୍କ ସହିତ କରିଥିଲି, ସେଇଟା OTTରେ ଲଞ୍ଚ ହେଲା, କିନ୍ତୁ ସେଇଟା ସିଲଭର ସ୍କ୍ରିନ୍ରେ ଲଞ୍ଚ ହେବାର ଥିଲା।
ପୁଣି ମିଳିଲା।
ସେବେ ମୋତେ ମାତ୍ର 15 ବର୍ଷ ହେଇଥିଲା ସୁଟିଂ କଲାବେଳେ। ଆଉ ମୁଁ ଚେଷ୍ଟା କରିଥିଲି ମୁଁ ମୋର ଫୁଲ୍ ପୋଟେନ୍ସିଆଲ୍ ଦେବି ବୋଲି, କିନ୍ତୁ ଯେହେତୁ ସେଇଟା OTTରେ ଲଞ୍ଚ ହେଲା, ମୋତେ ଗୋଟେ ଆଡ଼ଭାଣ୍ଟେଜ୍ ମିଳିଲା କି ମୁଁ ଯେତିକି ଖୁଣିଲି ସେ ପିକ୍ଚରଟାକୁ, ମୋତେ ଯେତିକି ଖୁଣିଲି ସେ ପିକ୍ଚରରେ, ସେଇ ଖୁଣାଟାରୁ ମୁଁ ଶିଖିକି ବହୁତ ଜିନିଷ ଏଇ ଫିଲ୍ମରେ ଆପ୍ଲାଏ କଲି।
ତାହେଲେ ତୁ ଚକୋଲେଟ୍ 2 ପରେ ତମର ଏଇଟା ହେଉଛି ଓଡ଼ିଶା ଆସିଲା ପରେ ସେକେଣ୍ଡ ପ୍ରୋଜେକ୍ଟ ବା ଫାର୍ଷ୍ଟ ଡେବ୍ୟୁ?
ହଁ, ଫର୍ଷ୍ଟ ଡେବ୍ୟୁ ଏଇଟା ମୋର, ମାନେ ଫିଚର।
ହଁ, ତାପରେ ଆସିଲା ପରେ ବମ୍ବେ ଛାଡ଼ିକି ଏଠି ଆସିଲା ପରେ ତମର ଏଇଟା ସେକେଣ୍ଡ ପ୍ରୋଜେକ୍ଟ।
ଥାର୍ଡ।
ଆଉ ଗୋଟେ କ'ଣ ରୁଦ୍ରାଣୀ ବି କରିଥିଲ।
ରୁଦ୍ରାଣୀ। ରୁଦ୍ରାଣୀ, ଝିଲିକର ଭାଇ ହେଇଥିଲି।
ଆଚ୍ଛା, ଲଢେଇ ତମେ ଆସିଲ ତ ଏମିତି କ'ଣ ଅଛି ଯେ ଫିଲ୍ମଟା ଚାଲିଲେ ଚାଲୁ, ନ ଚାଲିଲେ ନାଇଁ, ଲମ୍ବା ରେସ୍ ବି ଖେଳିବାର ଅଛି ଓଡ଼ିଆ ଫିଲ୍ମରେ?
ନା, ନିହାତି ଲମ୍ବା ରେସ୍ ହିଁ ଖେଳିବାର ଅଛି। ମୁଁ କେବେ ଛୋଟ ରେସ୍ ଖେଳେନି।
ଆଚ୍ଛା, ଯଦି ଲମ୍ବା ରେସ୍ ଖେଳିବାର ଅଛି ତାହେଲେ ତମେ ମାନସିକ ସ୍ତରରେ ପ୍ରିପେୟାର ଥିବ ଯେ ଏଠି ଯେତେ ବହୁତ ପ୍ରକାର କାରଣ ଅଛି ଏଠି ସକ୍ସେସ୍ ପାଇବାର ରେସିଓ ବହୁତ କମ୍। ଯେମିତିକି ଫିଲ୍ମ ଚାଲୁନି ବୋଲି ବ୍ୟବସାୟିକ ସଫଳତା ମିଳୁନି, ସେଥିପାଇଁ ଫିଲ୍ମ ଆଗକୁ ବେଶୀ ବଢ଼ିପାରୁନି, ଭଲ ଫିଲ୍ମ ହେଇପାରୁନି। କପି ସିନେମା ମଝିରେ ଚାଲିଥିଲା, ଏବେ ତ ମୌଳିକ ଆଡ଼କୁ ଆମେ ଗତି କଲେଣି। ହଲ୍ ସଂଖ୍ୟା କମ୍, ଆର୍ଟିଷ୍ଟ ବି ବହୁତ ଅଛନ୍ତି ଏଠି। ତ ଏତେ ଗୁଡ଼ାଏ କମ୍ପିଟିସନ୍, ଏତେ ଗୁଡ଼ାଏ ପ୍ରୋବ୍ଲେମକୁ ସାମ୍ନା କରି ତୁମେ କେମିତି ଆଗକୁ ଯିବ ବୋଲି କ'ଣ କ'ଣ ଭାବିଛ ତୁମେ?
ଯାହା ଦର୍ଶକଙ୍କୁ ଦରକାର ସେଇଟା ଆମେ କୋଉଠୁ ନା କୋଉଠୁ ଗୋଟେ ଦେଇପାରିଲୁ ନାହିଁ।
ତମକୁ କ'ଣ ଲାଗୁଛି, ଦର୍ଶକଙ୍କୁ କ'ଣ ଦରକାର?
ଦର୍ଶକଙ୍କୁ ଦରକାର ଗୋଟେ ନୂଆ ଲୁକ୍, ଗୋଟେ ନୂଆ ପିଲା ଯିଏ ପୁଣି ଗୋଟେ ନୂଆ ଏରାଟେ ଷ୍ଟାର୍ଟ କରିପାରିବ।
ନୂଆ ପିଲା ତ ଏମିତି ଯିଏ ତ ଆସିଥିବ ପ୍ରଥମେ ସେ ନୂଆ ହିଁ ଆସିଥିବ।
କିଏ?
ଯିଏ ଯେତେବେଳେ ହିରୋ ହେଇଥିବ ସେ ନୂଆ ହେଇ
ହଁ, ସେ ତାଙ୍କ ଏରାରେ ସେଇଟା ରହିବ
ନାଇଁ, ଏମିତି ବହୁତ ନୂଆ ଆସିଛନ୍ତି, ସେମାନେ ବି ଫେଲ୍ ମାରିକି ରହିଯାଇଛନ୍ତି, ଆଗକୁ ଯାଇପାରୁନାହାନ୍ତି।
ନିହାତି। ବଟ୍ ଗୋଟେ ଯାହା ବି ହେଲେ ଗୋଟେ ସ୍କ୍ରିପ୍ଟ ତାର।
ଆଚ୍ଛା, ଠିକ୍ ଅଛି। ତମର ଗୋଟେ ଦର୍ଶକଙ୍କର ଗୋଟେ ଇଚ୍ଛା ଅଛି କି ଗୋଟେ ଫ୍ରେଶ୍ ମୁହଁ ସେମାନେ ଦେଖିବାକୁ ଚାହୁଁଛନ୍ତି, ତୁମେ ଫ୍ରେଶ୍ରେ ଏଲିଜିବୁଲ୍।
ହଁ ଆଜ୍ଞା।
ଆଚ୍ଛା, ତାପରେ ନେକ୍ସଟ କ'ଣ ଭାବୁଛ ତୁମେ, ଦର୍ଶକ କ'ଣ ଚାହୁଁ?
ନେକ୍ସଟ ହେଲା ଆମର ସ୍କ୍ରିପ୍ଟିଂ। ସମସ୍ତେ ଏବେ କଣ୍ଟେଣ୍ଟ କଣ୍ଟେଣ୍ଟ ବୋଲି ଆପଣ ଶୁଣୁଥିବେ, ଯୋଉଠି ଦେଖିଲେ ଆପଣ ଏଇଠି କ'ଣ ଏଇ ଆପ୍ରେ କଣ୍ଟେଣ୍ଟ ନାହିଁ, ଚାଲ ଏଇ ଆପ୍କୁ ସିଫ୍ଟ କରିଯିବା। ତ ସେଇଟା ଗୋଟେ ସମସ୍ତଙ୍କର କଣ୍ଟେଣ୍ଟ ବୋଲି ଗୋଟେ କ୍ୱେଶ୍ଚନ୍ ମାର୍କଟେ ଅଛି କି ସେଇଟା କୋଉଠି ଅଛି ଆମ ଓଡ଼ିଶାରେ। ତ ସେ କଣ୍ଟେଣ୍ଟଟା ଆମେ ଦେବା ପାଇଁକା ଆମକୁ ମଲ୍ଟିପଲ୍ ପ୍ଲଟ୍ସ ଭାବିବାକୁ ପଡ଼ିବ, ଡିରେକ୍ଟର୍ସ ଯେଉଁମାନେ ଅଛନ୍ତି ସେମାନଙ୍କୁ ସେଇଟା ବୁଝିବାକୁ ପଡ଼ିବ।
ତମେ ଲଢ଼େଇରେ ସେସବୁ ଜିନିଷର ଚେଷ୍ଟା କରିଛ କଣ୍ଟେଣ୍ଟକୁ ନେଇକି?
ଆମେ ଚେଷ୍ଟା କରିଛୁ ସେଇ କଣ୍ଟେଣ୍ଟଟାକୁ ଦେବା ପାଇଁକା। ମୋଷ୍ଟଲି ଆମେ ଚେଷ୍ଟା କରୁଛୁ କି ଅଡ଼ିଏନ୍ସକୁ ଏଣ୍ଟରଟେନ୍ କରିବା ପାଇଁକା, ଆଉ କିଛି ଆମର ଥଟ୍ ନାହିଁ ସେ ବିଷୟରେ। The only thought that was କି ଆମକୁ ମନୋରଞ୍ଜନ କରାଇବାର ଅଛି ଆମ ଅଡ଼ିଏନ୍ସ।
ମୁଁ ଚାହୁଁଛି ତୁମେ ସକ୍ସେସ୍ ହୁଅ, ଏଥିରେ କୌଣସି ସନ୍ଦେହ ନାହିଁ। ବଟ୍ ମୋର ଏସବୁ ପ୍ରଶ୍ନ ପଚାରିବାର ଅର୍ଥ ହେଉଛି କି କ'ଣ କେତେ ପ୍ରିପେୟାର ହେଇକି ଆସୁଛ। ଦେଖ, ଯେମିତି ବହୁତ ପ୍ରଡ୍ୟୁସର ଆସୁଛନ୍ତି, ଆମର କିଛି ଦିନ ପୂର୍ବରୁ ଚର୍ଚ୍ଚା ହେଉଥିଲା, ବହୁତ ପ୍ରଡ୍ୟୁସର ଆସୁଛନ୍ତି ବଟ୍ ବ୍ୟବସାୟିକ ମନ ନେଇକି ଆସୁନାହାନ୍ତି, ପ୍ରପର ପ୍ଲାନ୍ କରିକି ଆସୁନାହାନ୍ତି, ତେଣୁ ଫିଲ୍ମ ଫ୍ଲପ୍ ହେଇଯାଉଛି। କିଛି ତା ଭିତରେ ସକ୍ସେସ୍ ବି ହେଉଛନ୍ତି, ତେଣୁ ସେମାନେ ପ୍ରପର ପ୍ଲାନ୍ ନ ସହ ଆସୁଛନ୍ତି। ତେଣୁ ତୁମେ ଯେଉଁ ଆସିଲ, ତୁମେ ତ ଗୋଟେ ଭାବିକି ଆସିଥିବ, ତୁମେ ଗୋଟେ ଏଜୁକେଟେଡ଼ ପିଲା, ଏମିତି ନୁହେଁ ଯେ ତୁମେ ଏରାଗେରା କୁଆଡ଼ୁ ପଳେଇ ଆସିଛ, ଆରେ ହିରୋ ହେବାର ଅଛି ତ ଗୋଟେ ହେଇଯିବା, ସେମିତି ବି ନାହିଁ। ଲମ୍ବା ଇଚ୍ଛା ତୁମର ଅଛି, ଲମ୍ବା କ୍ୟାରିୟର ପଡ଼ିଛି, ଏଜ୍ ବହୁତ କମ୍ ତମକୁ, ତେଣୁକରି ତୁମେ ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟ, ବାହାରେ ବି ତୁମେ ଏକ୍ସପିରିଏନ୍ସ ପାଇସାରିଛ, ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ସାଙ୍ଗରେ, ବଡ଼ ବଡ଼ ଲୋକଙ୍କ ସାଙ୍ଗରେ କାମ କରିସାରିଛ। ତେଣୁକରି ତୁମର ତରିକା ବା ତୁମର ମାଷ୍ଟର ପ୍ଲାନ୍ଟା କ'ଣ ମୁଁ ଜାଣିବା ପାଇଁ ଚାହୁଁଛି। ଆଉ ଦର୍ଶକମାନେ ବି ଯଦି ତାଙ୍କ ଭିତରୁ କାହାର ଇଚ୍ଛା ଥିବ ଯେ ହିରୋ ହେବା ପାଇଁ, ସିଏ ବି ତୁମଠୁ କିଛି ଟିପ୍ସ ନେଇପାରିବେ। ସେଇଥିପାଇଁ ମୁଁ ଏ କଥାଟା ତୁମକୁ ଖୋଳି ତାଡ଼ିକି ପଚାରୁଛି।
ମୁଁ ଆଜ୍ ଆନ୍ ଆକ୍ଟର ଯେତିକି ମୁଁ କହିପାରିବି, ବାକି ୟାର ଯେଉଁ ପ୍ରଡକ୍ସନଟା ହେଇଛି କି ଯାହା ବି ହେଇଛି ସେଇଟା ତ ମୁଁ ଏତେ କିଛି ରିଭିଲ୍ କରିପାରିବିନି କିମ୍ବା ଷ୍ଟୋରି ବି ରିଭିଲ୍ କରିପାରିବିନି।
ହଁ, ସେସବୁ ଜିନିଷ ଠିକ୍ ଅଛି। ହଁ।
କିନ୍ତୁ ଗୋଟେ ଭଲ ଆକ୍ଟର ହେବା ପାଇଁକା ଏତିକି ମନେ ରଖିବାକୁ ପଡ଼ିବ। ମୁଁ ବି ଏବେ କହିବି ମୁଁ ଗୋଟେ ହିରୋ ନୁହଁ, ମୁଁ ଗୋଟେ ଆକ୍ଟର। ପ୍ରଥମେ ସେଇଟା ମୁଁ କହିବି। ମୋର ଗୁରୁଜୀ ଅନୁପମ ସାର୍, ସେ କେତେ କାମ କରିଛନ୍ତି, ଆରାଉଣ୍ଡ 1500 କ୍ୟାରେକ୍ଟର ସେ କରିଛନ୍ତି। ଆଉ ସେଥିରେ ସେ କେବେ ବି ଡିମାଣ୍ଡ କରିନାହାନ୍ତି କି ମୁଁ ଗୋଟେ ମେନ୍ କ୍ୟାରେକ୍ଟର ହେବି କି ମୁଁ ଗୋଟେ ଆଗନିଷ୍ଟ ହେବି କି ଆଣ୍ଟାଗନିଷ୍ଟ ହେବି। ସେ ସଦାବେଳେ ଯେଉଁ ଲୁକ୍ଟା ତାଙ୍କୁ ଦିଆଯାଇଛି ସେଇଟା ଗୋଟେ ଚ୍ୟାଲେଞ୍ଜ ଭଳିଆ ନେଇଛନ୍ତି। ତ ମୁଁ ବି ସେମିତିଆ ଗୋଟେ ଆକ୍ଟର ହେବାକୁ ଚାହୁଁଛି। ଆଉ ସେଇ ଆକ୍ଟର ହେଇକି ମୁଁ ଇଭେନ୍ ଆପଣ ଦେଖିଲେ, ମୁଁ କହିଲି ଏବେ ଆସିଲି ଏ ଯେଉଁ ପୁଣି ଆଫ୍ଟର କୋଭିଡ଼, ସେଥିରେ ବି ମୁଁ ଆଗ କ'ଣ ସ୍ମଲ୍ ଛୋଟ ଛୋଟ ରୋଲ୍ କରିକି ହିଁ ବଡ଼।
ହଁ, ଆଚ୍ଛା, ସେ ତ ହିରୋ ହେଇନଥିଲ, ସେଥିପାଇଁ ସ୍ମଲ୍ ଛୋଟ ଛୋଟ କ୍ୟାରେକ୍ଟର କରୁଥିଲ। ଏବେ ହିରୋ ହେଇଗଲ। ତାପରେ ଯଦି କୌଣସି ଫିଲ୍ମରେ ତୁମକୁ ଅଫର୍ ମିଳେ, ତୁମେ ମୁଖ୍ୟ ହିରୋ ହେଇନଥିବ, ସାଇଡ଼୍ରେ ବା ସେକେଣ୍ଡ ଲିଡ୍, ଥାର୍ଡ଼ ଲିଡ୍ ବା ଭଲ ଚରିତ୍ର ଥିବ, ତୁମେ ଆକ୍ସେପ୍ଟ କରିବ? ହିରୋ ଆଉ ଜଣେ ଥିବେ, ତୁମେ କରିବ?
ସେଇଟା ମୁଁ ମୋ ଗୁରୁଜନଙ୍କ ସହିତ ପଚାରିକି କହିବି କେଉଁଟା ମୋ ପାଇଁକା ଠିକ୍, ସେଇଟା ସିଏ ଅଧିକ ଜାଣିବେ। ମୋ ବାପା, ଅଶୋକ ସାର୍, ଏମାନେ ମୋ ଜେଜେମା, ହଁ, ସେମାନଙ୍କ ସହିତ ମୁଁ କଥାବାର୍ତ୍ତା କରିକି ମୁଁ ସେଇଟା।
ଯେଉଁମାନେ ତୁମର ଗାଇଡ଼ ଅଛନ୍ତି ସେମାନେ। ଓଡ଼ିଆ ଫିଲ୍ମରେ ଆମେ ସମସ୍ତେ ଭାବୁଛେ, ସମସ୍ତଙ୍କର ଗୋଟେ ଧାରଣା, ଏଇଟା ବି ସତ କଥା, ସମୟ ସତ କଥା ଯେ ଅନୁଭବ ଭାଇ, ବାବୁସାନ ଥିଲେ ବା ଯେଉଁମାନେ ବଡ଼ ବଡ଼ ଷ୍ଟାର ଅଛନ୍ତି, କିଛି ହାତ ଗଣତି ଷ୍ଟାରଙ୍କୁ ନେଲେ ସେମାନଙ୍କ ଫିଲ୍ମ ଚାଲୁଛି, ଆଉ ଯିଏ ସବୁ ଆସୁଛନ୍ତି ଫିଲ୍ମ ଚାଲୁନି, ହଲ୍ ଉଠି ଯାଉଛି, କରୁଛି। ଏସବୁ ଜିନିଷ ବି ତମ ମାଇଣ୍ଡରେ ଥିବ ଯେ ବାବୁସାନ ଭାଇ ଏଠି ଚାଲୁଛନ୍ତି, ଅନୁଭବ ଭାଇ ଚାଲୁଛନ୍ତି, ଯଦି ମୁଁ କେମିତି କ'ଣ ତାଙ୍କୁ ଲୋକଙ୍କ ମାଇଣ୍ଡରେ କେମିତି ମୁଁ ଗୋଟେ ପେନେଟ୍ରେଟ୍ କରିବି, ଭାଇ ମୁଁ ବି କରିପାରିବି, ମୋତେ ବି ଦେଖ।
ବାବୁ ଭାଇ, ଅନୁଭବ ଭାଇ, ଏମାନେ they are not my competition ନା।
ନାଇଁ, ମୁଁ କମ୍ପିଟିସନ୍ କଥା କହୁନି, ମୁଁ କହୁଛି ସେମାନେ କ'ଣ ଯେଉଁଥିପାଇଁ ଲୋକ ତାଙ୍କୁ ଆକ୍ସେପ୍ଟ କରୁଛନ୍ତି ଆଉ ଯେଉଁଟା ଅନ୍ୟମାନଙ୍କ ପାଖରେ ନାହିଁ ଲୋକ ତାଙ୍କୁ ଆକ୍ସେପ୍ଟ କରୁନାହାନ୍ତି।
କାହିଁକି ନା, ସି, ଏବେ ଯଦି ମେନ୍ କ୍ୱେଶ୍ଚିନ୍ ଆପଣଙ୍କର, ଯଦି ମୁଁ ଯେତିକି ମୁଁ ମାନେ ଉଦ୍ଦେଶ୍ୟଟା ମୁଁ ଯେଉଁ ଦେଖିବାକୁ ଚାହୁଁଛି, ସେଇଟା ଆପଣ ମୋତେ ପଚାରିବାକୁ ଚାହୁଁଛନ୍ତି କି ମୋତେ କରିବେ କି ନାହିଁ ଆକ୍ସେପ୍ଟ। ଆଉ ମୁଁ ଆପଣଙ୍କୁ ସେଇ ଉତ୍ତରଟା ଦେବାକୁ ଚାହୁଁଛି କି ମୋତେ କାହିଁକି କରିବେନି। ମୁଁ ବାବୁ ଭାଇଙ୍କ ସହିତ କାମ କରିଛି। ବାନୁରୀ ମୋର ଗୋଟେ ଫେଭରେଟ୍ ଚରିତ୍ର, ସମସ୍ତେ ଜାଣିଥିବେ, ଯେଉଁଟା ଇଡ଼ିୟଟ୍ ଫିଲ୍ମରେ ମୁଁ କାମ କରିଥିଲି।
ବାବୁ ଭାଇ ସହିତ, ତାପରେ ଅନୁଭବ ଭାଇ ସହିତ ମୁଁ କରିଥିଲି ଦିୱାନା ଫିଲ୍ମରେ। ତ ଏମାନଙ୍କ ସହିତ ମୁଁ ଛୋଟ ବେଳଠୁ ମିଶି ଯାଇଛି। ବାବୁସାନ ଭାଇ ସହିତ 3ଟା ନା 4ଟା ଫିଲ୍ମ କରିଥିବି।
ହଁ, ନାଇଁ, ପର୍ସନାଲି ବା କମ୍ପିଟିସନ ମାଇଣ୍ଡ କିଛି ବି ନାହିଁ।
ହଁ, ସୋ ତାଙ୍କର ଯୋଉ way of talking, the way of working, work ethic ସବୁ ଆଡପ୍ଟ କରିଛି।
ସେସବୁ ଜିନିଷକୁ ବି ତମେ କିଛି ଆଡପ୍ଟ କରିଛ। ମୁଁ ସେଇଟା ଜାଣିବାକୁ ଚାହୁଁଥିଲି ଯେ ସେମାନଙ୍କ ପାଖରେ କ'ଣ ଅଛି ଏକ୍ସଟ୍ରା, ତାକି ଆମକୁ ବି ଜାଣିବାକୁ ପଡ଼ିବ, ଆମକୁ ବି ଲୋକ ଆକ୍ସେପ୍ଟ କରିବେ।
ତ ସେ ଯୋଉ ହଁ
ସେ ଜିନିଷଟା ତମେ ସେ ଚେଷ୍ଟା କରିଛ, ବହୁତ ବଢ଼ିଆ କଥା।
ସମସ୍ତଙ୍କୁ ରାଇଟ୍, ସମସ୍ତଙ୍କର ସେ ଜିନିଷଟାକୁ ଦେଖିକି ଆଡାପ୍ଟ କରିକି ତାପରେ ମୋର କିଛିଟା ମସଲା ସେଥିରେ ପକେଇ ଦେଇଛି।
ନିଶ୍ଚୟ। ଆଉ ତମର ଲମ୍ବା ଅଭିଜ୍ଞତା ବି ରହିଛି, ଚାଇଲ୍ଡ ଆର୍ଟିଷ୍ଟରୁ ତମେ ଆସି ଏତେ ବର୍ଷ କଲଣି, ବମ୍ବେର ବି ଅଭିଜ୍ଞତା ତମ ପାଖରେ ରହିଛି, ବହୁତ ଭଲ କଥା। ନିଶ୍ଚୟ ତମେ ସକ୍ସେସ୍ ହବ। ବାବୁସାନ ମହାନ୍ତିଙ୍କର ଫିଲ୍ମ ଆସୁଛି, ଅନୁଭବ ଭାଇଙ୍କର ଫିଲ୍ମ ଆସୁଛି, ଅନ୍ୟ ବଡ଼ ବଡ଼ ସୁପରଷ୍ଟାର ମାନଙ୍କର ଫିଲ୍ମ ଆସୁଛି, ତା ଭିତରେ ତମ ଫିଲ୍ମ ବି ଆସିବ। ତ ତମକୁ ଲାଗୁଛି ଟିକେ ମାନେ ଟିକେ ଟେନସନ ଫିଲ୍ ହଉଛି ଯେ ଆରେ ମୋ ଫିଲ୍ମ କ'ଣ ହବ,
ନା, ମତେ ଏଇଥିପାଇଁକା କିଛି ଏମିତି ଟେନସନ୍ ଫିଲ୍ ହଉନି କି ପ୍ରେସର କିଛି ଫିଲ୍ ହଉନି, କାହିଁକି ନା ମୋ ସାଙ୍ଗରେ ଓଡ଼ିଶାର one of the best director ଅଛନ୍ତି ଅଶୋକ ସାର୍। ସେ ମୋର ଗୁରୁ। ସେ ମୋତେ ମାନେ ଆମ ଦୁଇ ଜଣଙ୍କର ଗୋଟେ ଟିମ୍ ଯେଉଁ ଅଛି, ବଣ୍ଡିଙ୍ଗ ଗୋଟେ ଅଲଗା ପ୍ରକାର ଅଛି।
ବଣ୍ଡିଙ୍ଗ ଗୋଟେ?
ତା ସହିତ ମୋ ବାପା ମୋତେ, ମୋର ପ୍ରଯୋଜକ, ମୋର ପ୍ରଡ୍ୟୁସର, ଫିଲ୍ମର ପ୍ରଡ୍ୟୁସର, ଆଉ ତାଠୁ ବଡ଼ ସପୋର୍ଟ ମୁଁ ଆଉ କ'ଣ ହିଁ ମାଗିପାରିବି।
ନିଶ୍ଚୟ। ଆଉ ଗୋଟେ କଥା ଏଇ ବାପାଙ୍କ କଥାରୁ ମୁଁ କହିବି ଯେ ତମକୁ ଲାଗୁଛି ତମ ଲାଇଫରେ ଯେମିତି ବହୁତ ପିଲା, ତମ ବମ୍ବେ ଗଲ, ଷ୍ଟ୍ରଗଲ ଦେଖିଥିବ ଲମ୍ବା, ଯେମିତି କହିଲ ମାମାଙ୍କ ସାଙ୍ଗରେ ତମେ ଅଟୋରେ ଯାଅ ଅଡିସନ ଦେବା ପାଇଁ, ଏତେ ଲମ୍ବା ଲାଇନ, ଏତେ ଲମ୍ବା ଭିଡ଼, ତା ଭିତରୁ ତମେ ନିଶ୍ଚୟ ଲକି ଯେ ତମର ବାପା ତମ ପାଇଁ ଗୋଟେ ଫିଲ୍ମ ପ୍ରଡ୍ୟୁସ କଲେ।
ଆଜ୍ଞା।
ଯେ ତମେ କେମିତି ଭାବ ଯେ ତମେ ଆକ୍ଚୁଆଲି ଓରିଜିନାଲି ଷ୍ଟ୍ରଗଲ କରିଥିଲେ ତମେ ସେଠି ପହଞ୍ଚି ପାରିଥାନ୍ତ ନା ବାପା ଅଛନ୍ତି ବୋଲି ଇଜି ହେଇଗଲା?
ନା, ମୁଁ ଯଦି ସେଇ ଜାଗାରେ ପହଞ୍ଚି ନଥାନ୍ତି ତାହେଲେ ମୋ ବାପା ବି ମୋତେ ଏତିକି ସୁଯୋଗ ଦେଇନଥାନ୍ତେ।
ତାହେଲେ ତମେ କହୁଛ ଯେ ମୋ ପାଖରେ କିଛି ନା କିଛି ତ ଅଛି ଯୋଉଥିପାଇଁ ବାପା ଦେଖିକି ଆଗକୁ ବଢେଇଲେ ଯେ ଆକୁ ମୁଁ ଗୋଟେ ସୁଯୋଗ ଦେବା ଦରକାର।
ସେଇଟା ମୁଁ କହିନି, ସେଇଟା ଆପଣ କହିଲେ।
ନିଶ୍ଚୟ ମୁଁ ବି କହୁଛି, ନିଶ୍ଚୟ ତମ ପାଖରେ ସେମିତି କିଛି ଦେଖିଥିବେ ଯୋଉଥିପାଇଁ ବାପା ଚାହିଁଥିବେ କି ୟାକୁ ଗୋଟେ ସୁଯୋଗ ଦରକାର। ଆଉ ଆମ ଲାଇନରେ କ'ଣ ସୁଯୋଗଟା ମିଳିଲେ ତ ଗୋଟେ ଲୋକ ତାର ପରଫର୍ମାନ୍ସ ଦେଖେଇବ, ଟ୍ୟାଲେଣ୍ଟ ଦେଖେଇବ, ତାପରେ ଲୋକ ଆକ୍ସେପ୍ଟ କରିବେ ନ କରିବେ ଅଲଗା କଥା।
ଆଜ୍ଞା ଆଜ୍ଞା, ସେ ପ୍ଲାଟଫର୍ମଟା ଦେଇପାରିବେ।
ଲୋକଙ୍କୁ ସୁଯୋଗ ହିଁ ମିଳୁନି। ତେଣୁ ନିଶ୍ଚୟ ତମ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ତମ ବାପାଙ୍କୁ ଧନ୍ୟବାଦ ଦେବି, ଯେହେତୁ ସେ ଫିଲ୍ମର ପ୍ରଡ୍ୟୁସର।
ଆଜ୍ଞା,
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।